ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମା ସିଂହାସିନୀଙ୍କ ପୀଠରେ 2023କୁ ବିଦାୟ ଦେଇ 2024 ସ୍ୱାଗତ ଜଣାଇବା ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀ ବିଧାୟକଙ୍କୁ ସାଂସ୍କୃତିକ ନାଚ ଗୀତ ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ସିଂହାସନୀ ଅଞ୍ଚଳର ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ୟାର ସମାଧାନ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ରଘୁନାଥ ଭୂଇଁଆ, ଗୋଛାବାଡ଼ି ସରପଞ୍ଚ ମନମୋହନ ଗୌଡ଼, ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ, NAC chairman, vice chairman, block ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳବାସୀ, ମହିଳା, ପୁରୁଷ ଯୋଗ ଦେଇଥିଲେ।
24 ନୂତନ ବର୍ଷକୁ ଶୁଭେଚ୍ଛା ଜଣାଇ ପୋଲସରା ବ୍ଲକ ଏନ୍ଏସିର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ହୋଇଥିଲା। ଆପଣମାନେ ଦେଖୁଥିବେ, 3000 ଉର୍ଦ୍ଧ୍ୱ ଶୁଭେଚ୍ଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା ଯୋଗୁଁ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ବାର୍ତ୍ତା ଦିଆହେଲା, ପ୍ରଭୁ ଜଗନ୍ନାଥ, ମା ସିଂହାସନୀ ସମସ୍ତଙ୍କର ମଙ୍ଗଳ। ସବୁବେଳେ ଆମର ନିର୍ବାଚନ 5 ବର୍ଷ ଯେତେବେଳେ ଆବଶ୍ୟକ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ବନ୍ଧୁ ମିଳନ କରୁଛୁ। ଗଲା ବର୍ଷ ବି କରୁଥିଲୁ। ନିର୍ବାଚନକୁ ଆଉ କି ସମ୍ପର୍କ?
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମେପ୍ ଟିଭି।